ଦେଖନ୍ତୁ, ଗୋଟେ ବଡ଼ କଥା ମୁଁ ସୂଚନା ଦେବା ପାଇଁ ଚାହିଁବି। ପୁଲିସର କହିବା ଅନୁସାରେ ଯାହା ଆମକୁ ଏବେ ତଥ୍ୟ ଆସିଛି, ଏ ହେଉଛି ସେଇ ଟେବୁଲ। ଏଇ ଟେବୁଲରେ ହିଁ ବସିଥିଲେ ମନୀଷ ଏବଂ ତାର ସାଙ୍ଗମାନେ ଏବଂ ଏଇ ଟେବୁଲରେ ହିଁ ସେମାନେ ଏଠି ମଦ ମଗେଇଥିଲେ, ପିଇଥିଲେ ଏବଂ ଏଇଠି ଉଡ଼ିଥିଲା, ବାରରେ ଉଡ଼ୁଥିଲା, ଟଙ୍କା ଉଡ଼ିଥିଲା ଏବଂ ଏଇଠି ଘଣ୍ଟା ଘଣ୍ଟା ସେମାନେ କାଟିଥିଲେ। ଆଉ ଏ ହେଉଛି ଏଇ ସାଉଥ୍ ସିଟି, ଯେଉଁଟାକି ମନୀଷର ଶେଷ ଜାଗା ଥିଲା ଏବଂ ଏଇ ଜାଗାରେ ତାର ବିଲ୍ ପେମେଣ୍ଟକୁ ନେଇକି ପ୍ରଥମେ ଝଗଡ଼ା ହେଇଥିଲା। ଏଇ ଜାଗାରେ, ଏଇ ଟେବୁଲରେ ସେମାନେ ବସିଥିଲେ ଏବଂ ଏଠୁ ବାହାରିଲା ପରେ ବିଲ୍ ପେମେଣ୍ଟକୁ ନେଇ ମନୀଷକୁ ବାରରେ ତାକୁ ଅଟକ ରଖାଯାଇଥିଲା ଏବଂ ତାପରେ ଏଇଠୁ ବାରରୁ ବାହାରିଲା ପରେ ମନୀଷ ଏବଂ ସାଙ୍ଗ ସହିତ ଝଗଡ଼ା ହେଇଥିଲା, ଯାହା ସୂଚନା ଆସୁଛି। ଏ ହେଉଛି ସେଇ ଟେବୁଲ, ଯେଉଁ ଟେବୁଲରେ ମନୀଷ ଏବଂ ତାର ସାଙ୍ଗମାନେ ବସିଥିଲେ। ଏବଂ କେବଳ ସେତିକି ନୁହେଁ, ମୁଁ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖିବେ ମୋ ପଛପଟେ, ଆପଣ ଦେଖିବେ ଏ ହେଉଛି ସେଇ ବ୍ଲୁ ଲାଇଟ୍ରେ କେମିତି ହେଉଥିଲା ରାତିରେ ଖେଳ। ଏହା ହେଉଛି ସ୍ପଷ୍ଟ କରୁଛି କି ପୋଲିସ ବିଳମ୍ବିତ ରାତିରେ ଏହି ବାରରେ ଏସବୁ ଚାଲୁଥିଲା, ଲୋକାଲ ଥାନା ଜାଣିପାରୁଥିଲା, ଜାଣିପାରୁନଥିଲା କେମିତି? ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ କାହିଁକି ସେମାନେ ଦେଖିପାରୁନଥିଲେ? କ'ଣ ସେମାନେ କିଛି ଅନୁଗୃହୀତ ହେଉଥିଲେ କି ବାର ବାଲାଙ୍କ ଠାରୁ? ଏବଂ ଆଉ ଗୋଟେ ବଡ଼ କଥା ହେଲା, ଏ ବାରର ଯିଏ ଯେହେତୁ ଜଣେ କନେଷ୍ଟବଳ ଯିଏ ମାନେ ହାବିଲଦାର କନେଷ୍ଟବଳ ସଂଘର ଯିଏ ସମ୍ପାଦକ ଅଛନ୍ତି, ସିଏ ଏଇଟାକୁ ଲିଜ୍ ନେଇ ତାଙ୍କ ଭାଇଙ୍କ ନାଁରେ ଚଲାଉଥିଲେ। କ'ଣ ସିଏ ପୁଲିସ ବାଲା ଚଲାଉଥିଲେ ବୋଲି କ'ଣ ପୁଲିସ ଆକ୍ସନ୍ ନେଉନଥିଲା କି? କିନ୍ତୁ ଖୋଲତାଡ଼ ପରେ ଯେତେବେଳେ ମନୀଷର ହତ୍ୟାକାଣ୍ଡ ପରେ ଏ ବାର ଆସିଥିଲା, ଲିଙ୍କ ଆସିଥିଲା, ତଦନ୍ତ ଘେର ଭିତରକୁ ଆସିଥିଲା ଏବଂ ତଦନ୍ତ ପରେ ଏବେ ଆକ୍ସନ୍ ହେଇଛି କ'ଣ ନା କନେଷ୍ଟବଳ ଯେ ପ୍ରସନ୍ନ ବେହେରା, ତାଙ୍କୁ ସସ୍ପେଣ୍ଡ କରାହେଇଛି, ତାଙ୍କୁ ଅଟକ ରଖାଯାଇଛି। ଜଣେ ଆଇଆଇସି ଯେ ତମାଣ୍ଡ ଥାନାର ପ୍ରମୋଦ ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। କାହିଁକି ନା ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଚାଲୁଥିଲା, ଜାଣିପାରୁନଥିଲେ କେମିତି? କୋଭିଡ଼ ଆଇନ ଉଲ୍ଲଂଘନ କରିକି ବାର ଚଲାଉଥିଲେ କେମିତି? ସେପ୍ଟେମ୍ବର ବାର ଲାଇସେନ୍ସ ପଳେଇଛି, ଜାଣିପାରୁନଥିଲେ କେମିତି? ଏସବୁ ଜିନିଷକୁ ନେଇକି କରାହେଲା। ଏବଂ କେବଳ ସେତିକି ନୁହେଁ, ଏଠି ଲୋକ ଆସୁଥିଲେ, ବିଭିନ୍ନ ବର୍ଗର ଲୋକ ଆସୁଥିଲେ। ଗୋଟେ ମାନେ ଭୁବନେଶ୍ୱରରୁ ଟିକେ ଦୂର ଏବଂ ଗୋଟେ ଅଣ ଓଡ଼ିଆ, ଅଣ ଆଡ଼ିଆ ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆରେ ଏ ବାର ଚାଲୁଛି। ତେଣୁ କେମିତି ଜାଣିପାରୁନଥିଲେ, ଏହା ସ୍ପଷ୍ଟ ଗୋଟେ ବଡ଼ କଥା, ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ତେଣୁ ଏଠି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ବାର ଚାଲୁଥିଲା, ରାତି 2:30, 3ଟା, 4ଟା ପର୍ଯ୍ୟନ୍ତ ବାର ଚାଲୁଥିଲା। ରାତି ରଙ୍ଗୀନ ହେଉଥିଲା, ପଇସା ଉଡ଼ୁଥିଲା, ଟଙ୍କା ଉଡ଼ୁଥିଲା ଏବଂ ବାରଗାଙ୍କ ଉପରେ ଟଙ୍କା ଉଡ଼େଇକି ପିଲା ଏଠି ମୌଜ କରୁଥିଲେ।